ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education ଓଡ଼ିଆକୁ। ବନ୍ଧୁଗଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ତ ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ନ୍ୟୁଜ୍ ନେଇକି ଆସିଛି, ଯେଉଁଟାକି ରହୁଛି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟା ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବାକୁ ଯାଉଛି। ତା'ର ଆପଣ ଜାଣିଥିବେ, ଲାଟେଷ୍ଟ ଡେଟ୍ ଯେଉଁଟା ରହୁଛି କି ଅନଲାଇନ୍ ଆପ୍ଲିକେସନ୍ ପାଇଁ, ଯେଉଁଟା ଆପଣଙ୍କର 16 ଡିସେମ୍ବରରୁ ଆରମ୍ଭ ହେବାର ଥିଲା, ସେଇଟା ଆପଣ ପୋଷ୍ଟପୋଣ୍ଡ ହେଇକି 20 ଡିସେମ୍ବରକୁ ଘୁଞ୍ଚି ଯାଇଛି। ତ ତା ସମ୍ପର୍କିତ ଖବର ବି ଆପଣମାନେ ଜାଣିଲେ। ତ ତା ସମ୍ପର୍କିତ କେମିତି ଗାଇଡ଼ଲାଇନ୍ସ ରହୁଛି, କ'ଣ ଆପ୍ଲାଏ କରିବେ, ଷ୍ଟେପ୍ କ'ଣ ରହୁଛି, ଜେନେରାଲ ଇନଷ୍ଟ୍ରକ୍ସନ୍ସ କ'ଣ ରହୁଛି, ତା ଉପରେ ଚାଲନ୍ତୁ ଆମେ ଆଲୋଚନା କରିବା। ତ ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB education Odia, ସବୁଠୁ ଲାଟେଷ୍ଟ ଖବର ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ। ଶିକ୍ଷା ସମ୍ପର୍କିତ ଖବର ହେଉ କିମ୍ବା କୁଇଜ୍ କମ୍ପିଟିସନ୍ ଖବର ହେଉ କିମ୍ବା କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ସମ୍ବନ୍ଧୀୟ ଖବର ହେଉ, ସବୁଠୁ ଲାଟେଷ୍ଟ ଖବର ଆପଣ ପାଇବେ ଆମ ଚ୍ୟାନେଲ୍ ମାଧ୍ୟମରେ, SKB education Odia. Show viewers, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଜଲ୍ଦି ଜଲ୍ଦି। ଆଜିର ଟପିକ୍ ଦେଖନ୍ତୁ, general step by step instructions for OAVS PDF। ତ ଏଇ PDF ପାଇବା ପାଇଁ ଚାହୁଁଥିଲେ ଆମ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ଲିଙ୍କ୍ରେ ଜଏନ୍ କରନ୍ତୁ। ଜଏନ୍ କଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ଆପଣ PDF ପାଇଯିବେ, କୌଣସି ଅସୁବିଧା ହେବାର ନାହିଁ। ଯାହା ବି ଡାଉଟ୍ ରହୁଛି, ପର୍ସନାଲି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ ନିଶ୍ଚିତ ଭାବରେ କ୍ଲିୟର କରିବି। ଓକେ, ତ ଚାଲନ୍ତୁ ଯିବା ଆଗକୁ। Board of Secondary Education Odisha Cuttack ତରଫରୁ ଆସିଯାଇଛି general and step by step instructions for filling of online application form for Odisha Adarsha Vidyalaya entrance test OAV 2022-23। 2022 ଆଉ 23 ମସିହା ପାଇଁ କେମିତି କ'ଣ ଇନଷ୍ଟ୍ରକ୍ସନ୍ ରହୁଛି, ଜେନେରାଲ ଗାଇଡ଼ଲାଇନ୍ସ କ'ଣ ରହୁଛି, କେମିତି ଫର୍ମ ଫିଲ୍ଅପ୍ କରିବେ, ତାରି ଉପରେ ଦେଖନ୍ତୁ ଏଠି ଅଛି ଜେନେରାଲ ଇନଷ୍ଟ୍ରକ୍ସନ୍ସ। ତ କ'ଣ ରହୁଛି ଜେନେରାଲ ଇନଷ୍ଟ୍ରକ୍ସନ୍, ଚାଲନ୍ତୁ ଦେଖିବା। ପ୍ରଥମ ପଏଣ୍ଟ ଦେଇଛି, entrance test will be conducted for taking admission into OAV in class VI and also for lateral entry into class VII, V third I and IX। ତାହେଲେ କାହା ପାଇଁ ରହୁଛି ନା, ଏଇଟା ଆପଣଙ୍କର ଦେଖନ୍ତୁ, ଏଣ୍ଟ୍ରାନ୍ସ ଟେଷ୍ଟ ରହୁଛି ଆପଣଙ୍କର କ୍ଲାସ୍ VI ମାନେ ଷଷ୍ଠ ଶ୍ରେଣୀ ପାଇଁ ଏବଂ ତା ସହିତ ଲାଟରାଲ ଏଣ୍ଟ୍ରି ରହୁଛି କ୍ଲାସ୍ VII, V third I ଆଉ IX। ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଲାଟରାଲ ଏଣ୍ଟ୍ରିର ବ୍ୟବସ୍ଥା ରହିଛି। Entrance test will be objective in nature and questions will be multiple choice having four options. ତାହେଲେ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟଟା ହେବ ନା, ସେଟା ଆପଣଙ୍କର ଅବଜେକ୍ଟିଭ୍ ହେବ। ଅବଜେକ୍ଟିଭ୍ ମାନେ ବୁଝିପାରୁଛନ୍ତି ନା? ଗୋଟାଏ କ୍ୱେଶ୍ଚନ୍ର ଚାରୋଟି ଅପସନ୍ ଥିବ, ତା ଭିତରୁ ଆପଣଙ୍କୁ ଗୋଟାଏ ବାଛିବାର ଅଛି। ତ that is called multiple choice question ବା multiple choice having four option। ଆପଣଙ୍କର ଚାରିଟା ଅପସନ୍ରୁ ଗୋଟାଏ ଅପସନ୍ ବାଛିବେ, ଯେଉଁଟା ଠିକ୍ ଉତ୍ତର ତା ଉପରେ ଆପଣ ଦେଖିବେ ସେଇଟା ପୁଣି OMR ସିଟ୍ରେ କେମିତି କ'ଣ କରିବେ। ଦେଖନ୍ତୁ, ତାପରେ ପଏଣ୍ଟ ଦେଇଛି, The students will give response to questions in OMR answer sheets by darkening the circles in blue or black ball point pen. ତାହେଲେ ଆପଣ ଚାରିଟା ଅପସନ୍ରୁ ଯେଉଁଟା ଠିକ୍ ଉତ୍ତର ବାଛି ସାରିବା ପରେ ତାକୁ ସେଠି ଆପଣ ଟିକ୍ ମାରିବେନି। ଆପଣଙ୍କର OMR sheet ଦିଆହେଇଥିବ। ଓକେ, ବୁଝିଗଲା ନା? OMR sheet ଦିଆଯାଇଥିବ, OMR answer sheet ଯେଉଁଟା ଆପଣଙ୍କର ଚାରିଟା ଅପସନ୍ ABCD ଲେଖା ହେଇଥିବ, ଯେଉଁଟା ଆପଣଙ୍କର ଠିକ୍ ଉତ୍ତର ଆପଣ ତାରି ଉପରେ ବ୍ଲାକ୍ କଲର୍ ଡାର୍କେନ୍ କରିବେ। Darkening the circles in blue or black colour pen। ଆପଣ ବ୍ଲାକ୍ କଲର୍ ହେଉ କିମ୍ବା ବ୍ଲୁ କଲର୍ ହେଉ, ଯେକୌଣସି ପେନ୍ରେ ଆପଣ କ'ଣ କରିବେ, ତାକୁ ସାର୍କେଲ୍ କରିବେ, ଯେଉଁଟା ଆପଣଙ୍କର ଠିକ୍ ଉତ୍ତର ହେଇଥିବ। ନେକ୍ସଟ ପଏଣ୍ଟ ଦେଖନ୍ତୁ, answers will be evaluated in computer। ତାହେଲେ ଏଇ ଆନ୍ସର୍ଟା କେଉଁଥିରେ ନା କମ୍ପ୍ୟୁଟର ଇଭାଲୁଏଟେଡ୍ ହେବ, କୌଣସି ମଣିଷ ତାକୁ ଇଭାଲୁଏଟ୍ କରିବେ ନାହିଁ। Fifth number, entrance test for different classes will be different and the syllabus will be one class below for which entrance is sought. ତାମାନେ ଆପଣଙ୍କର ଯଦି କହୁଛନ୍ତି ଆପଣ 6, 7, 8, 9 ପାଇଁ ବି ପକାଇ ପାରିବେ ନାହିଁ, ତ 6 ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ହେବ ଆଉ 7, 8, 9 ପାଇଁ ଲାଟରାଲ୍ ଏଣ୍ଟ୍ରି ହେବ। ତ ସମସ୍ତଙ୍କ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟଟା ଅଲଗା ଅଲଗା ହେବ। Different classes will be different, different class ପାଇଁ ଡିଫରେଣ୍ଟ ଏଣ୍ଟ୍ରାନ୍ସ ହେବ।
And the syllabus will be one class below for which entrance is served. ତାହେଲେ ଆପଣଙ୍କର ସିଲାବସ୍ ବି ସେଇ ଅନୁସାରେ ଅଲଗା ଅଲଗା ବି ଆସିବ। ସିଲାବସ୍ଟା ସେମ୍ ରହୁଛି, କିନ୍ତୁ କ୍ୱେଶ୍ଚନ୍ ପାଟର୍ନ ଯେଉଁଟା କେଉଁ କ୍ଲାସ୍ର ପାଠଟା କ'ଣ ସେଇ କ୍ଲାସ୍ ସେମ୍ ହେବ କି? ଅଲଗା ପାଠଟା ଅଲଗା କ୍ଲାସ୍ ପାଇଁ ହେବ, କିନ୍ତୁ କ୍ୱେଶ୍ଚନ୍ ପାଟର୍ନ ପ୍ରାୟ ସେମ୍ ରହିବ। କେତେଟା କ୍ୱେଶ୍ଚନ୍ ଆସିବ, କେତେଟା ପ୍ରଶ୍ନ ଆସିବ ଆଉ କେତେଟା ଟାଇପ୍ ପାଇଁ କେଉଁ ମାର୍କ ରହିବ, ତାପରେ ଚାଲନ୍ତୁ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ଭିଉଅର୍ସ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Four set questions from subjects mathematics, science, social science and English. ତାହେଲେ ଦେଖନ୍ତୁ, ଆପଣଙ୍କର ରହୁଛି ଯେଉଁଟା ସିଲାବସ୍ ରହୁଛି, ଦେଖନ୍ତୁ, ମ୍ୟାଥମେଟିକ୍ସ ଗଣିତ, ସାଇନ୍ସ ବିଜ୍ଞାନ, ସୋସିଆଲ ସାଇନ୍ସ ସାମାଜିକ ବିଜ୍ଞାନ ଏବଂ ଇଂଲିଶ। ଚାରିଟା ରହୁଛି ମୁଖ୍ୟ ସବଜେକ୍ଟ: ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ଇଂରାଜୀ। ଏଇ ଚାରିଟା ହେଉଛି ଆପଣଙ୍କର ମୁଖ୍ୟ ସବଜେକ୍ଟ। ଏଇ ଚାରିଟାରୁ ହିଁ ଏକ୍ଜାମରେ ପ୍ରଶ୍ନ ଆସିବ। The questions will be bilingual, that is Odia and English. ତ ଆପଣଙ୍କର କ୍ୱେଶ୍ଚନଟା ବୋଥ୍ ଇଂଲିଶରେ ଆସିବ ଏବଂ ଓଡ଼ିଆରେ ବି ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି। Entrance test will consist of 52 numbers of questions. କେତେଟା ନା ଟୋଟାଲ ଉପରେ ଆପଣଙ୍କର 52ଟି କ୍ୱେଶ୍ଚନ୍ ରହିବ। କେତୋଟି? 52 ଗୋଟି question, carrying one mark each. ଗୋଟାଏ କ୍ୱେଶ୍ଚନ୍କୁ ଆପଣଙ୍କର ୱାନ୍ ମାର୍କ ଲେଖାଏଁ ମିଳିବ। 13 each from each four subject as per six above. ତାହେଲେ ଦେଖନ୍ତୁ, ଆପଣଙ୍କର ଆପଣ ଯେଉଁ ଜାଣିଲେ ଚାରିଟା ସବଜେକ୍ଟ ଆମର ରହିଲା କ'ଣ? ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ ଆଉ ଇଂଲିଶ। ତ ଟୋଟାଲ 52 ମାର୍କ ଭାଗ ହେଇଯାଇଛି, ସବୁଥିରୁ 13 ମାର୍କ ଲେଖାଏଁ, ୱାନ୍ ମାର୍କ ଲେଖାଏଁ ରହୁଛି ନା। 52ଟା କ୍ୱେଶ୍ଚନକୁ ୱାନ୍ ମାର୍କ ଲେଖାଏଁ, ତାହେଲେ 52 ମାର୍କ ହେଲା। ତାହେଲେ ଆପଣଙ୍କର 13ଟା ଲେଖାଏଁ, ପ୍ରତି ବିଭାଗରୁ 13ଟା ଲେଖାଏଁ ମାର୍କ ହେଲେ 13 ଚଉ 52। ତାହେଲେ ପ୍ରତି ବିଭାଗରୁ ଆପଣଙ୍କ 13ଟା କ୍ୱେଶ୍ଚନ୍, 13ଟା କ୍ୱେଶ୍ଚନକୁ 13 ମାର୍କ ଲେଖାଏଁ ମିଳିଯିବ। ଓକେ, ତ ଆପଣଙ୍କ ଟାଇମ୍ ରହୁଛି 2 ଘଣ୍ଟା। Test time, test will be up 2 hour duration. Then 9 point, test will be conducted at examination centers to be selected by the concerned district education officer. ତ ସେଣ୍ଟର ଆପଣ ପଛରେ ପାଇଯିବେ। ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ସେତେବେଳେ ଆପଣ ସେଣ୍ଟର ପାଇବେ, କେଉଁଠି ଏକ୍ଜାମ୍ ଦେବେ। ନେକ୍ସଟ ପଏଣ୍ଟ ଦେଇଛି, centers will be selected as present address upload by the candidate. ତାହେଲେ ସେଣ୍ଟରଟା କେମିତି ପୁଣି ସିଲେକ୍ଟ ହେବ ନା, ଆପଣ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଦେଇକି ଆପ୍ଲାଏ କରିଥିବେ, ସେଇ ପ୍ରେଜେଣ୍ଟ ଆଡ୍ରେସ୍ ଅନୁସାରେ ଆପଣଙ୍କର ସେଣ୍ଟର ଅପଲୋଡ଼ ହେବ। Present address, not permanent address. ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଥିବେ, ସେଇ ପ୍ରେଜେଣ୍ଟ ଆଡ୍ରେସ୍ ଅନୁସାରେ ଆପଣଙ୍କର କ'ଣ ହେବ ନା ଅପଲୋଡ଼ ହେବ କ'ଣ ନା centre. Okay, 11 number, a candidate is to apply for taking admission into one OAV corresponding to his or her native residential block only, which will be automatically displayed as per permanent address uploaded. ତାହେଲେ ତା ଅର୍ଥ କ'ଣ ନା, ଯେଉଁ କ୍ୟାଣ୍ଡିଡେଟ୍ଟା ଆପ୍ଲାଏ କରିବାକୁ ଚାହୁଁଛି for taking admission into one OAV, କେବଳ ଗୋଟିଏ ମାତ୍ର OAV ବା ଆଦର୍ଶ ବିଦ୍ୟାଳୟରେ ସେ ଆଡ଼ମିସନ୍ ନେଇପାରିବ, corresponding to his or her native residential block only. ତ ଆପଣଙ୍କ ଯେଉଁଟା ପରମାନେଣ୍ଟ ରେସିଡେଣ୍ଟ ରହିଥିବ, ସେଇ ବ୍ଲକ୍ ଅନୁସାରେ, ସେଇ ପାଖାପାଖି ବା ସେଇ ପାଖ ବ୍ଲକରେ ଯେଉଁ ସ୍କୁଲ ଥିବ, ସେଇ ସ୍କୁଲ ଅନୁସାରେ ଆପଣଙ୍କୁ ସେ ଦେଖେଇବ, which will be automatically displayed as per permanent address uploaded. ତ ଆପଣ ଯେତେବେଳେ ଆପ୍ଲାଏ କରିବେ ନା, ସେ ମାଗିବ କେଉଁ ସ୍କୁଲରେ ପକାଇବାକୁ ଚାହୁଁଛନ୍ତି। ଆପଣଙ୍କ ବ୍ଲକ୍ ପାଖରେ ଯେଉଁ ସ୍କୁଲ ଥିବ, ତ ସେଇ ସ୍କୁଲଟା ଆପଣଙ୍କର ଅଟୋମେଟିକ୍ ଆସିଯିବ। ବ୍ଲକ୍ ମାନେ ଆପଣଙ୍କ ଯେଉଁଟା ପରମାନେଣ୍ଟ ରେସିଡେଣ୍ଟ ଯେଉଁ ବ୍ଲକ୍, ସେଇ ବ୍ଲକ୍ ଅନୁସାରେ ଯେଉଁଟା ଆସିବ। ଓକେ, ବୁଝିହେଲା? Next point. The child belonging to the respective block but continuing his or academic class as applicable in a school other than the native block is eligible to apply, provided he or she has to produce the residential certificate. ତ ସେଇ ବ୍ଲକ୍ ତାଙ୍କର ନ ହେଇକି ସେ ଅଲଗା ବ୍ଲକରେ ଯଦି ପଢ଼ୁଥାଏ, ତାହେଲେ ସେ ପକାଇ ପାରିବ। ସେତେବେଳେ କ'ଣ ନା ତାକୁ ରେସିଡେଣ୍ଟାଲ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ବା ପ୍ରଡ୍ୟୁସ୍ କରିବାକୁ ପଡ଼ିବ। Okay, next, a candidate is eligible to apply for admission into a class at one OAV only for a given academic year as applicable. ତାହେଲେ ଗୋଟାଏ ବର୍ଷରେ ସେ କେବଳ ଗୋଟାଏ ସ୍କୁଲରେ ଆଡ଼ମିସନ୍ କରିପାରିବ, ଅଲଗା ସ୍କୁଲରେ ଆଡ଼ମିସନ୍ କରିପାରିବ ନାହିଁ। ଯେଉଁଠି ପଢ଼ିବ, ଗୋଟାଏ ସ୍କୁଲରେ ହିଁ ପଢ଼ିବ। ନମ୍ବର 14, ଲାଷ୍ଟ ନମ୍ବର ଦେଇଛି, the candidate of a candidature applying for admission to more than one OAV shall be cancelled and he or she Shall not be allowed to appear the entrance test. ଯଦି କ୍ୟାଣ୍ଡିଡେଟ୍ଟା କ'ଣ ନା applying for admission to more than one OAV, ଗୋଟେ ଆଦର୍ଶ ବିଦ୍ୟାଳୟ ଅପେକ୍ଷା ଯଦି ଅଧିକ ସେ ପକେଇଥିବ, ତାହେଲେ ସେଟା କ'ଣ ହେବ ନା ଆପଣଙ୍କର କ୍ୟାନସେଲ୍ ହେଇଯିବ। ଏବଂ କ'ଣ ହେବ ତା ସହିତ? And he or she shall not be allowed to appear the entrance test. ତାହେଲେ ସିଏ ତାଙ୍କୁ ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ଆଲାଉ କରାଯିବ ନାହିଁ, ଟୋଟାଲି ଉପରେ ତାକୁ ବନ୍ଦ କରି ଦିଆଯିବ। ତ ଇଏ ଥିଲା ଆପଣଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍। ତ ଯେତେବେଳେ ପୁଣି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ ନା ଡେଟ୍ ଯେଉଁ 20 ତାରିଖରୁ, ସେତେବେଳେ ଆପଣଙ୍କୁ ମୁଁ ଦେଖେଇବି କେମିତି ଅନଲାଇନ୍ ପାଇଁ ଇନଷ୍ଟ୍ରକ୍ସନ୍ କ'ଣ ରହୁଛି, କେମିତି ଆପ୍ଲାଏ କରୁଛନ୍ତି। ନିଶ୍ଚିତ ଭାବେ ଆପଣଙ୍କ ପୁଣି ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ SKB education Odia. ହୃଦୟରୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯାହା ବି ଏଇ ପଏଣ୍ଟ ଭିତରେ ଆପଣଙ୍କ ଡାଉଟ୍ ରହୁଛି, ସବୁ ମୁଁ ବତେଇ ଦେଇଛି। ଯଦି ବା କିଛି ଡାଉଟ୍ ରହୁଛି, ମୋତେ ଆପଣ ଡେସ୍କ୍ରିପସନ୍ ଲିଙ୍କରେ ଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଜଏନ୍ କରିକି ପଚାରିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଡାଉଟ୍ କ୍ଲିଅର୍ କରିବି। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିଲେ ଆମେ 52ଟା କ୍ୱେଶ୍ଚନ୍, 52 ମାର୍କ, 13 ଲେଖାଏଁ ଆସିବ। ଚାରିଟା subject, mathematics, science, social science and English, ଏଇ ଚାରିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଆଉ ଟାଇମ୍ ହେଉଛି 2 ଆୱାର। ଆଚ୍ଛା, ତାହେଲେ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବେ ଆଶା କରୁଛି। ତେଣୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। SKB education Odia. Thank you, thank you ପିଲାମାନେ, ବହୁତ ବହୁତ ଧନ୍ୟବାଦ।